ଗଞ୍ଜାମ ଜିଲ୍ଲା ଆସିକା ଆମ ପୋଲିସ ସମିତି ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଆଡ଼ିସନାଲ ଏସ୍ପି ପ୍ରଦୀପ ଦଳାଇ, ଏସ୍ଡିପିଓ ଉମାଶଙ୍କର ସିଂ, ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ନଚିକେତା ସେଲକେ ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ଆସିକାର ବହୁ ପ୍ରମୁଖ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଏଥିରେ ସହଯୋଗ କରିଥିଲେ। ଏମ୍କେସିଜି ମେଡ଼ିକାଲର ଜୀବନବିନ୍ଦୁ ଷ୍ଟାଫ୍ମାନେ ଉପସ୍ଥିତ ରହି 259 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦେଖନ୍ତୁ, ଆଜି ଆମର ଆସିକା ଆମ ପୋଲିସ ସମିତି ତରଫରୁ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି ଆମର ଆସିକା ଥାନା ପରିସରରେ। ବିଭିନ୍ନ ଅଞ୍ଚଳର ଯୁବଗୋଷ୍ଠୀ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ଆଉ ବିଭିନ୍ନ ଯେଉଁମାନେ ପୋଲିସର ବନ୍ଧୁ ଆମେ ସମସ୍ତେ ଯେଉଁ କହୁ, ସେ ନିସ୍ୱାର୍ଥପର ଭାବରେ ଆସିକି ଏଠି ରକ୍ତଦାନ କରିଛନ୍ତି ଯେ କାରଣ ରକ୍ତଦାନ ଏକ ମହତ ଦାନ। ଏଇ ଉଦ୍ଦେଶ୍ୟ ରଖିକି ସମସ୍ତେ ଆସି ଆମ ସହିତ ଯୋଗଦାନ ଦେଇଛନ୍ତି ଏବଂ ପ୍ରାୟ 224, ଦିନ 2ଟା ସୁଦ୍ଧା ଆମର 224 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ରକ୍ତ କଲେକ୍ସନ୍ କରାଯାଇଛି। ଇଏ ଏକ ନିଶ୍ଚିତ ଭାବେ ଏକ ଭଲ ଜିନିଷଟି। ଆମେ ଚାହୁଁ ଲୋକମାନେ ସମସ୍ତେ ରକ୍ତଦାନ କରନ୍ତୁ, କାହାର ନା କାହାର ଜୀବନର ନିଶ୍ଚିତ ରକ୍ଷାରେ ସାହାଯ୍ୟ କରିବେ। ଏଥିରେ ଆମର ଏମ୍କେସିଜିର ଡକ୍ଟରମାନେ ଆସିଛନ୍ତି। ବ୍ଲଡ଼ ଦେଖନ୍ତୁ ଯେ ଏହା ଗୋଟେ ଆମେ ଜନସାଧାରଣ ଏବଂ ପୋଲିସ ଯେଉଁ ଦୂରତା ଆଗରୁ ଥିଲା, ଦୂରତାଟାକୁ ଆମେ କମେଇ କମେଇକି ଲୋକଙ୍କ ପାଖରେ ପହଞ୍ଚିବା ଆଉ ଲୋକମାନେ ସମସ୍ତେ ପୋଲିସ ପାଖକୁ ଆସିବା, ଏହା ହେଉଛି ଆମର ଯେତେ କ୍ଲୋଜନେସ୍ ପୋଲିସ ସହିତ ହେଇପାରିବ, ସେତେ ପୋଲିସ ଭଲ ପୋଲିସିଂ କରିପାରିବ। ଲୋକ ଜନସାଧାରଣଙ୍କର ସହଯୋଗ ଆଉ ପୋଲିସ ପାଖରେ ନିଶ୍ଚିତ ତାର ପ୍ରୋବ୍ଲେମଟା କହିବା ଏବଂ ତାର ନିରାକରଣ କରିବା, ଏ ନିଶ୍ଚିତ ଭାବରେ ଆମର ସମାଜ ପାଇଁକି ହିତକର ହେବ।